ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ଗ୍ଲୋବୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଫାଇନାଲି ଇନଷ୍ଟାଣ୍ଟ ଏକ୍ଜାମ୍ ହେବାର ଗୋଟେ ଡେଟ୍ଟେ ରିଲିଜ୍ ହେଇସାରିଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଦୀର୍ଘ ଦିନରୁ +2 ଛାତ୍ରଛାତ୍ରୀମାନେ ଯେଉଁମାନଙ୍କୁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଥିଲା, ୱେଟ୍ କରିଥିଲେ କେବେ ଇନଷ୍ଟାଣ୍ଟ ଏକ୍ଜାମ୍ର ଡେଟ୍ ଆସିବ ଆଉ ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ। ଆଉ ଫାଇନାଲି ପୁରାପୁରି ଅଫିସିଆଲ୍ ନ୍ୟୁଜ୍ ଆସିସାରିଛି, ନ୍ୟୁଜ୍ ପେପରରେ ବାହାରି ସାରିଛି। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ତ ସେଥିପାଇଁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କ ଭିତରୁ ମୋତେ କେହି ଜାଣିନଥିବେ, ତ ଯେଉଁମାନେ ଜାଣିନାହାନ୍ତି, ମୋ ନାଁ ଅଭିଷେକ ମହାପାତ୍ର। ମୋର ବି ଗୋଟେ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ନାଁ ହେଉଛି ଅଭିଜିପ୍। ଚାହିଁବେ ତ ସେ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିପାରିବେ। ସେଠି ବି ମୁଁ ଆପଣମାନଙ୍କୁ ଏଜୁକେସନାଲ୍ ଅପଡ଼େଟ୍ ଦିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ମୋବାଇଲ୍ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ ପେପରର କଟ୍ ପିସ୍। ତ ସେ ଆଜିର ନ୍ୟୁଜ୍ ପେପର୍। ତ ଫ୍ରେଣ୍ଡସ୍, ତା ଦେହରେ ମେନସନ୍ କରାଯାଇଛି ଯେ ନଭେମ୍ବର 11 ଆଉ 12ରେ +2 ଇନଷ୍ଟାଣ୍ଟ ଏକ୍ଜାମ୍ ହେବ। ନଭେମ୍ବର 11ରେ ଯେଉଁ ସବୁ ଆମର ରହିଲା ଥିଓରି ସବଜେକ୍ଟ ଯେଉଁ ରହିଲା ସବୁ ଷ୍ଟ୍ରିମ୍ର, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଆଉ ତା ଦେହରେ ଏକ୍ସ ରେଗୁଲାର, ରେଗୁଲାର ଯେଉଁ ସବୁ ଷ୍ଟୁଡ଼େଣ୍ଟ ଅଛନ୍ତି, ସମସ୍ତଙ୍କର 11 ଡେଟ୍କୁ ଥିଓରି ଏକ୍ଜାମ୍ ହେବ। ଆଉ ନଭେମ୍ବର 12ରେ ସବୁ arts, commerce, science, vocational, regular, ex regular ଯେଉଁ ସବୁ ପିଲା ଅଛନ୍ତି, ସେମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ ନଭେମ୍ବର 12କୁ। ଆଉ ଏକ୍ଜାମ୍ଟି ଯେଉଁ ଅଛି, ଏକ୍ଜାମ୍ର ଟାଇମ୍ ଯେଉଁ ଅଛି, 10 AM ରୁ ଷ୍ଟାର୍ଟ ହେବ ଏକ୍ଜାମ୍, କିନ୍ତୁ ଆପଣମାନଙ୍କୁ 9:45 ଭିତରେ ସେଠି ପହଞ୍ଚିବାର ଅଛି, ସେଣ୍ଟରରେ ପହଞ୍ଚିବାର ଅଛି। ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଯେତେବେଳେ ମିଳିବ, ତ ତା ଦେହରେ କେଉଁ ସେଣ୍ଟରରେ ପଡ଼ିଛି, କ'ଣ ପଡ଼ିଛି, ସବୁ ଡିଟେଲ୍ ଆପଣମାନଙ୍କୁ ତା ଦେହରେ ମିଳିଯିବ। ତ ଏସବୁ ଇନଫର୍ମେସନ୍ ଦେଇଛନ୍ତି ଡକ୍ଟର ବିଜୟ କୁମାର ସାହୁ, ଏସବୁ ଇନଫର୍ମେସନ୍ ଦେଇଛନ୍ତି। ଆଉ ଏ ଯେଉଁ ଏକ୍ଜାମ୍ଟି ହେବ, କରୋନାର ସବୁ ଗାଇଡ଼ଲାଇନ୍ସକୁ ପାଳନ କରିବ। ତ ଏ ଲାଗି ବି ଡକ୍ଟର ବିଜୟ କୁମାର ସାହୁ ଇନଫର୍ମେସନ୍ ଦେଇଛନ୍ତି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ବି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଅଭିଜିତ, ତ ତାକୁ ବି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you.